ସମଗ୍ର ସାମ୍ପ୍ରତିକ ସମଗ୍ର ବିଶ୍ୱ କରୋନାର କବଳରେ କବଳିତ ହେଇଥିବା ସମୟରେ ଜଗତସିଂହପୁର ଜିଲ୍ଲାର ରାହାମା ସ୍ଥିତ ଏ ହେଉଛି କାନାଡ଼ା ବ୍ୟାଙ୍କ ଭିତରର ଦୃଶ୍ୟ। ଏ ବ୍ୟାଙ୍କ ଭିତରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଠି ନା ଗ୍ରାହକମାନେ ଧାଡ଼ିକି ମାନୁଛନ୍ତି, ନା ସାମାଜିକ ଦୂରତାକୁ ମାନୁଛନ୍ତି। ଆହୁରି ମଧ୍ୟ ଲକ୍ଷ୍ୟ କଲେ ନା ଏଠି ସାନିଟାଇଜର ଅଛି, ନା କୌଣସି ଗ୍ରାହକ ମାସ୍କ ବ୍ୟବହାର କରୁଛନ୍ତି। ଆହୁରି ମଧ୍ୟ ଦେଖନ୍ତୁ, ଏ ହେଉଛନ୍ତି ଜଣେ ବ୍ୟାଙ୍କର କର୍ମଚାରୀ, ଯିଏ ଭଦ୍ର ମହିଳା, ଯିଏକି ଦିନକୁ ଶହ ଶହ କର୍ମଚାରୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯିଏକି ନିଶ୍ଚିତ ଭାବରେ ସାମାଜିକ ଦୂରତା ରକ୍ଷା କରିବା ଉଚିତ ଏବଂ ମାସ୍କ ବ୍ୟବହାର କରିବା ଉଚିତ, ସାନିଟାଇଜର ବ୍ୟବହାର କରିବା ଉଚିତ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଜଣେ ସରକାରୀ କର୍ମଚାରୀ ହେଇ ସୁଦ୍ଧା ମଧ୍ୟ ଇଏ କୌଣସି ପ୍ରକାର ସାମାଜିକ ଦୂରତାକୁ ଅବଲମ୍ବନ କରୁନାହାନ୍ତି। ଆହୁରି ଜଣେ ବ୍ୟାଙ୍କର କର୍ମଚାରୀ ମଧ୍ୟ ସେପଟେ, ସେ ସମ୍ପୂର୍ଣ୍ଣ ଭାବରେ ମାସ୍କ ପିନ୍ଧିଛନ୍ତି, ଗ୍ଲୋଭ୍ସ ପିନ୍ଧିଛନ୍ତି ଏବଂ ସାମାଜିକ ଦୂରତାକୁ ମାନୁଥିଲେ ମଧ୍ୟ ଏଠି ନା ଗ୍ରାହକମାନଙ୍କୁ କିଏ ଦୂରତା ରକ୍ଷା କରିବା, ଧାଡ଼ିରେ ଆସିବା, ମାସ୍କ ସାନିଟାଇଜର ବ୍ୟବହାର କରିବା, ଏସବୁକୁ ନା ଏଠି କିଏ ଗ୍ରାହକମାନଙ୍କୁ ସଚେତନ କରାଉଛି, ନା ସେମାନଙ୍କୁ ଧାଡ଼ିରେ ଆସିବା ପାଇଁ ପ୍ରରୋଚିତ କରୁଛି। ଯଦି ଏହିଭଳି ଭାବରେ ସମଗ୍ର ଭାରତବର୍ଷରେ ସାମାଜିକ ଦୂରତାକୁ ମନା ନଯାଏ ଏବଂ ତାହେଲେ ନିଶ୍ଚିତ ଭାବରେ ଆମେ ଏକ ମହାମାରୀ କରୋନାର କରାଳ ରୂପକୁ ସମସ୍ତେ ସାମ୍ନା କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ବାପୁନଙ୍କ ସହ ପ୍ରଦୀପ୍ତ, ଭରସା ନ୍ୟୁଜ୍।